ରାଇଘର ଠାରେ 25 ବର୍ଷ କାର୍ଗିଲ ବିଜୟ ଦିବସ ପାଳିତ। ଦୀର୍ଘ 2 ମାସ 23 ଦିନ ଚାଲିଥିବା କାର୍ଗିଲ ଯୁଦ୍ଧରେ ଭାରତର 2 ଲକ୍ଷରୁ ଉର୍ଦ୍ଧ୍ୱ ଯବାନ ଦେଶ ପାଇଁ ଲଢ଼ିଥିଲେ। ସେ ମଧ୍ୟରୁ 527 ଯବାନ ଦେଶ ପାଇଁ ଶହୀଦ ହୋଇଯାଇଥିଲେ। ଆଜିର ଦିନରେ 1999 କାର୍ଗିଲ ଯୁଦ୍ଧରେ ଭାରତ ପାକିସ୍ତାନ ବିଜୟ ହାସଲ କରିଥିଲେ। ସେବେଠୁ ଆଜି ପର୍ଯ୍ୟନ୍ତ 25 ବର୍ଷ ହେଲା 26 ଜୁଲାଇକୁ ଭାରତ କାର୍ଗିଲ ବିଜୟ ଦିବସ ଭାବରେ ପାଳିତ ହୋଇ ଆସୁଛି। ଦେଶ ମାତୃତ୍ୱ ପାଇଁ କାର୍ଗିଲ ଯୁଦ୍ଧରେ ଦେଶର ଯେଉଁ ଯବାନମାନେ ନିଜକୁ ସମର୍ପିତ କରି ଶହୀଦ ହୋଇଛନ୍ତି, ସେମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆଜି ସନ୍ଧ୍ୟା 5ଟା ସମୟରେ ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର ସଦର ମହକୁମା ହନୁମାନ ମନ୍ଦିର ସମ୍ମୁଖରେ ଯୁବଗୋଷ୍ଠୀ ଏକତ୍ରିତ ହୋଇ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଯୁବଗୋଷ୍ଠୀ ଏକତ୍ରିତ ହୋଇ କ୍ୟାଣ୍ଡେଲ ଜଳାଇ ନୀରବ ପ୍ରାର୍ଥନା କରିଥିଲେ। ରାଇଘରରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।